ପରିଚୟ ଦେବେ।
ଗୋପୀନାଥ ମଲ୍ଲିକ, ସରପଞ୍ଚ, ବାରୋ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି, ଆପଣ ଯେଉଁ ମିଶନ ଶକ୍ତି ଗୃହ ତିଆରି କରୁଛନ୍ତି, ଗାଁ ଠାରୁ 2-3 କିଲୋମିଟର ଦୂରରେ ତିଆରି କରୁଛନ୍ତି ଏବଂ କିଛି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏ ଯେ ନିମ୍ନମାନର କାମ ହେଉଛି, କ'ଣ କହିବେ?
ନିମ୍ନମାନର କାମ ତ ଭଲ କାମ ହେଉଛି। ଆପଣମାନେ ଯାଇଥିବେ କି ଦେଖିଥିବେ, ମାନେ କେଉଁ ଭଳିଆ ମାନେ ସବୁ ଟାଟା ରଡ଼ରେ କାମ ହେଉଛି କି ଜିନ୍ଦଲ ରଡ଼ରେ କାମ ହେଉଛି, ଗୋଡ଼ି ତ ଭଲ ଗୋଡ଼ିରେ କାମ ହେଉଛି, ଅଲ୍ଟ୍ରାଟେକ୍ ସୁପର ସିମେଣ୍ଟରେ କାମ ହେଉଛି।
କିନ୍ତୁ ଆସୁଛି ଯେ ସେ କହୁଛନ୍ତି ନିମ୍ନମାନର କାମ ହେଉଛି, ଆପଣ ଏଥିରେ କ'ଣ ମତ?
ନିମ୍ନମାନର ଯେଉଁ ସେ ଭିତ୍ତିହୀନ, ସେମାନେ ଭିତ୍ତିହୀନ, ଠିକ୍ କଥା କହୁନାହାନ୍ତି।
ଆଜ୍ଞା, ୱାର୍କ ଅର୍ଡ଼ର କାହା ନାଁରେ ଅଛି, କିଏ କାମ ନେଇଛି?
କାମ ୱାର୍କ ଅର୍ଡ଼ର ନେଇଛନ୍ତି, ସେ ବାହାର ପିଲା ନେଇ କାମ କରୁଛନ୍ତି, ଆମେ ତଦାରଖ କରୁଛୁ ଆଉ।
କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା?
ଏଟା 30 ଲକ୍ଷ ଟଙ୍କା ନେବ।
ଯେଉଁ ଜାଗାରେ କାମ ହେଉଛି, ସେ ଜାଗାଟା କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ୍?
ଗଭର୍ଣ୍ଣମେଣ୍ଟର 1 ଏକର 72। ଏଇଟା ଗଭର୍ଣ୍ଣମେଣ୍ଟ ଆସି ତାଙ୍କ ସେପଟରୁ ସେ ଆସି, ତହସିଲଦାର ଆସି, PD ଆସି, ସମସ୍ତେ ଆସି ଜାଗା ମାର୍କିଂ କରିଛନ୍ତି, ସେଠି ଉଦ୍ଘାଟନ କରିଛନ୍ତି। ଯେହେତୁ 1 ଏକର 72, 26 ଗୁଣ୍ଠୁ ସେଠି ତାରବାଡ଼ ବୁଲା ହେଇକି ସେ ଜାଗା ଅକ୍ତିଆର କରାହେଇଛି। ଆଉ ରେଷ୍ଟ ଜାଗା ସେଠି ରହିଛି, ସେଠି ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଉଛି।
ଅଭିଯୋଗ କରିବାର କାରଣ କ'ଣ ରହୁଛି? ଆପଣ କାହିଁ ସେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କାହିଁକି ସେମାନେ କହିବେ, ମୁଁ ତାଙ୍କ ବିଷୟରେ କହିପାରିବିନି କିଏ ଅଭିଯୋଗ କରୁଛନ୍ତି।
ଯେହେତୁ ଆପଣ ଦଳୀୟ ଦଳରେ ଥିଲେ, ଯେଉଁ ବିଜେଡ଼ି ଦଳରେ ଥିଲେ, ଏବେ ବିଜେପି ଦଳକୁ ଆସିଛନ୍ତି, ସେ ଆକ୍ରୋଶ ରହୁଛି କି ଆପଣଙ୍କ ଉପରେ?
ଆମେ ତ ଦଳଗତ ନିର୍ବିଶେଷରେ କାମ କରୁଛୁ, ଆମେ ଦଳୀୟ ଭିତରେ କିଛି କାମ କରୁନୁ। ତ ପଞ୍ଚାୟତବାସୀ ଆପଣ ପଚାରି ବୁଝିପାରନ୍ତି ଆମେ କେଉଁ ଭଳିଆ କେମିତି କ'ଣ କାମ କରୁଛୁ, ସେ କଥା ଆମେ ନିଜ କହିବା ଠିକ୍ ନୁହଁ।
ଆଜ୍ଞା, ଯେଉଁ କାମଟା ହେଉଛି, କ'ଣ ପଲ୍ଲୀ ସଭାରେ ପାସ୍ ହେଇଥିଲା କାମଟା ଗାଁରେ?
ପଲ୍ଲୀ ସଭା ମାଧ୍ୟମରେ ନଥିଲା, ବିଡ଼ିଓ ମ୍ୟାଡ଼ାମ୍ ଥିଲେ, ବନ୍ଦନା ଥିଲେ, ଡିପାର୍ଟମେଣ୍ଟ କାମ ହେଉଛି, ପଲ୍ଲୀ ସଭା ମାଧ୍ୟମରେ ନଥିଲା, ସବୁ କାମ।
ଡିପାର୍ଟମେଣ୍ଟର କାମ ହଉଥିଲା।
ବାରୁଅ ପଞ୍ଚାୟତରେ ଅନେକ ସରକାରୀ ଜାଗା ଥିବାବେଳେ ଏତେ ଦୂରରେ କରିବାର ତାଙ୍କର ମୁଖ୍ୟ ଅଭିଯୋଗ ଯେ ସରକାରୀ ଜାଗା ଏତେ ଏତେ ଜାଗା ଥାଉ ଥାଉ ଏତେ ଦୂରରେ କାହିଁକି କରାହେଉଛି, ଯେ ମଦ ଦୋକାନ ପାଖରେ ପୁଣି କରାହେଉଛି।
ଏଇଟା ସରକାର ଜାଗା ବା ଏଇଟା 2 ଏକର 72 ଗଭର୍ଣ୍ଣମେଣ୍ଟ ସରକାର ଜାଗା ଇଏ। ଆଉ ଅଲଗା ନାହିଁ, ଗୋଚର ଅଛି ଜାଗା ଠିକ୍ ଯୋଉଠି
ଯେ ମହିଳାମାନେ ଯିବା ଆସିବା କରିବାକୁ ଅସୁବିଧା
ଶୁଣନ୍ତୁ ଆଜ୍ଞା, ଯୋଉଟା ପଜେବୁଲ ହେଲା ଗଭର୍ଣ୍ଣମେଣ୍ଟର ସେଇଠି କଲେ।
ଆଉ ମଦ ଦୋକାନ ପାଖରେ କରାହେଉଛି ବୋଲି ଅଭିଯୋଗ ହେଉଛି।
ନା, ମଦ ଦୋକାନ ବହୁତ ଦୂରରେ ଅଛି। ମଦ ଦୋକାନ ଟିକେ ତାଙ୍କର ସମ୍ପର୍କ, ମା ଠାକୁରାଣୀ ଏଠି ଅଛନ୍ତି, ଏଠି ମଦ ସହିତ କିଛି ସମ୍ପର୍କ
କେତେ କିଲୋମିଟର ରହୁଛି ଡିଷ୍ଟାନ୍ସ ଗାଁ ପାଖରୁ?
1 କିଲୋମିଟର, ଗାଁ ପରେ ବାର ଛକରୁ 1 କିଲୋମିଟର ଆଉ।
ଓକେ, ଠିକ୍ ଅଛି।